ଦେଖନ୍ତୁ, ବିଗତ କିଛି ଦିନ ଭିତରେ ଦେଖିଥିବେ ଆପଣ, 2024 ମସିହାରେ ପେପର ଲିକ୍ ହେଇଥିଲା, ନିଟ୍ ପେପର ଲିକ୍ ହେଇଥିଲା। 2026 ମସିହାରେ ପେପର ଲିକ୍ ହେଇଥିଲା। ଆମେ ଧରିପାରୁଛୁ ବୋଲି କହୁଛେ ଏଇଟା ଚୋର ବୋଲିକା। ଧରା ନ ପଡ଼ିବା ଭିତରେ, ଆମ ଲୋକଲୋଚନକୁ ନ ଆସିବା ଭିତରେ ବି କେତେ ଜିନିଷ ଚେଞ୍ଜ ହେଉଥିବ, କେତେ ଜିନିଷ ପେପର ଲିକ୍ ହେଉଥିବ। ସାଧାରଣ ଘରର ପିଲା ପାଠ ପଢ଼ୁଛି, ସ୍ୱପ୍ନ ଦେଖୁଛି, ଘରେ 12 ଘଣ୍ଟା 14 ଘଣ୍ଟା ପଖାଳ ଖାଇ ସେ ପରିଶ୍ରମ କରୁଛି କି ସେ ଡାକ୍ତର ଖଣ୍ଡେ ବନିବ ବୋଲିକା। କିନ୍ତୁ ଡାକ୍ତର ସବୁ ପରିଶ୍ରମ କରିସାରିଲା ପରେ ଯେତେବେଳେ ସେ ଏକ୍ଜାମ୍ ଦେବାକୁ ଯାଉଛି, ଯାହା ପାଖରେ ପଇସା ଅଛି, ତା ସାଥୀ ସାଙ୍ଗ ସେ ପିଲାଙ୍କ ପାଖରେ ପୂର୍ବରୁ କୋଶ୍ଚିନ୍ ପହଞ୍ଚୁଛି, ସିଏ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ପାଉଛି। ଏ ଯେଉଁ ବ୍ୟବସ୍ଥା ତିଆରି ହେଇଛି କି ଗରିବ ପିଲା ପାଠ ପଢ଼ି ପାରିବନି, ଗରିବ ପିଲା ସ୍କୁଲ ଗଲାବେଳକୁ ସେ ସ୍କୁଲରେ ଟିଚର ରହିବନି, ଗରିବ ପିଲା ଯେଉଁ ଏକ୍ଜାମ୍ ଦେବାକୁ ଯିବ, ସେ ଏକ୍ଜାମ୍ର ପେପରଟା ଅନ୍ୟ ପିଲାଙ୍କ ପାଖରେ ଯାହା ପାଖରେ ପଇସା ଅଛି ତାପରେ ପହଞ୍ଚେଇ ଦେବ। ଏ ବ୍ୟବସ୍ଥା ବିରୋଧରେ ଆଜି ଆମେ ରାଜରାସ୍ତାକୁ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଓହ୍ଲେଇଛୁ। ଆମେ ମୁଖ୍ୟତଃ ତିନିଟା ଚାରିଟା ଡିମାଣ୍ଡ ରଖୁଛୁ କି ଯେଉଁ ମନ୍ତ୍ରୀ, ଆମ ଗଣତାନ୍ତ୍ରିକ ଦେଶରେ ସରକାର ଉତ୍ତରଦାୟିତ୍ୱ ରହିବା ଦରକାର, ଏହା ହେଉଛି ଆମ ଗଣତନ୍ତ୍ର ବୈଶିଷ୍ଟ୍ୟ। ତେଣୁକରି ସରକାର କାହିଁକି ଏପର୍ଯ୍ୟନ୍ତ ଉତ୍ତର ଦେଉନାହାନ୍ତି? ନରେନ୍ଦ୍ର ମୋଦି ପରୀକ୍ଷା ସମୟରେ ମନ କି ବାତ କରନ୍ତି, ସେ ପିଲାଙ୍କ ମନ କି ବାତ କାହିଁକି କରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସେ ଚର୍ଚ୍ଚା କାହିଁକି କରୁନାହାନ୍ତି? ପେପର ଲିକ୍ ହେଲା, ୟା ପଛରେ କିଏ ଅଛନ୍ତି? 2024 ମସିହାରେ ଯେଉଁ ଲିକ୍ ହେଇଥିଲା, ତାର ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା, ସେ ଇନଭେଷ୍ଟିଗେସନରେ କାହାକୁ ଧରା ହେଲା ଦୋଷୀ? ସେ ଦୋଷୀଙ୍କୁ କ'ଣ ଦଣ୍ଡ ଦିଆହେଲା? ସେ ଯେଉଁ ପାର୍ଲାମେଣ୍ଟାରୀ ରିପୋର୍ଟ ଆଇଛି, ଆମେ ଶୁଣିବାକୁ ପାଉଛୁ, ଯେଉଁ ପାର୍ଲାମେଣ୍ଟାରୀ ରିପୋର୍ଟ ଆଇଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ଦୋଷୀ କରାଯାଉଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସେ ଦୋଷକୁ ଗ୍ରହଣ କରିବା ପାଇଁ ନାରାଜ। ତେଣୁକରି ଆଜି ପ୍ରତ୍ୟେକ ଗଣତାନ୍ତ୍ରିକ ନାଗରିକ ହିସାବରେ ଆମେ ସମସ୍ତେ ରାଜରାସ୍ତାକୁ ଆସୁଛୁ ଏବଂ ସରକାରଙ୍କୁ ପ୍ରଶ୍ନ କରୁଛୁ, ଯଦି ତୁମେ ମ୍ୟାନେଜମେଣ୍ଟ କରିପାରୁନ, ଯଦି ତୁମେ ସମ୍ଭାଳି ପାରୁନ, ତାହେଲେ ତୁମର କୌଣସି ଅଧିକାର ନାହିଁ ସେ ଶିକ୍ଷା ବ୍ୟବସ୍ଥା ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣଙ୍କୁ ବସିବା ପାଇଁକା। ଆପଣ ସେଠୁ ଇସ୍ତଫା ଦିଅନ୍ତୁ। ଏବଂ ଯେତିକି ପିଲା ଆମର ରାଜ୍ୟରେ ଡବଲ ଇଞ୍ଜିନ୍ ଲୋକଙ୍କ ସରକାର କଥା, ଯେଉଁ ଲୋକଙ୍କ ଘରର, ସାଧାରଣ ଘରର ପିଲା କାଲି ଏକ୍ଜାମ୍ ଦେବାକୁ ଯିବ ଆଉଥରେ, ତାକୁ ଯିବା ଆସିବା ପାଇଁ ଯେତିକି ଖର୍ଚ୍ଚ, ସେ ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ତାକୁ ବାଟ ଖର୍ଚ୍ଚ ପାଇଁକା ଆଟଲିଷ୍ଟ କମ୍ ସେ କମ୍ 1000 ଟଙ୍କା ସହାୟତା କରାଯାଉ। ଏ ମୁଖ୍ୟ ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ଉତ୍ତରଦାୟୀ ସରକାର ଯେଉଁଠି ଅଛି, ସେଠି କୋଉଠି ନା କୋଉଠି କରପସନଟା ବା ପେପର ଲିକ୍ଟା କମ୍ ଅଛି। ଯଦି ତାଙ୍କ ମନରେ ଆଉ ଭୟ ନାହିଁ, ଯଦି ସେ ଭୟ ଥାନ୍ତା, ହୁଏତ ସେ ଘଟଣା ଯେତେବେଳେ ଏଇ ପ୍ରୋସେସଟା ଚାଲୁଥିଲା, ସେ ପ୍ରୋସେସ୍ ଭିତରେ ସେ ଭାବିଥାନ୍ତେ ଯେ ଯଦି ପେପର ଲିକ୍ ହେଉଛି, ତାହେଲେ ମୋ ପାୱାର ଉପରେ କାଲି କୋଶ୍ଚିନ୍ ଆସିବ ବା ମୋ ଉପରେ କୋଶ୍ଚିନ୍ ଆସିବ। ଯେତେବେଳେ ସେ ପୁରା ଅଥରିଟେରିଆନ୍ ଟାଇପ୍ର ସେ ବସୁଛନ୍ତି ତାଙ୍କ ପଦବୀରେ, ସେତେବେଳେ ସେ ଆଉ କୌଣସି ଲୋକଙ୍କର କଥାକୁ ବୁଝୁନାହାନ୍ତି। କେମିତି ଅଧିକ କୋଉଠୁ କ'ଣ ଲାଭ ପାଇଲେ ମୋ ପକେଟରେ ପଇସା, ସେଇ କଥା ଚିନ୍ତା କରନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ଗଣତନ୍ତ୍ରରେ ଏଇଟା ଗୋଟେ ବୈଶିଷ୍ଟ୍ୟ ଯେ ପ୍ରତ୍ୟେକ ଲୋକ ଯଦି ଭୁଲ କରୁଛି, ସେ ଉତ୍ତର ଦେବ। ଆମେ ଲୋକମାନେ ଭୋଟ ଦେଇକି ସରକାର ବସେଇଛୁ ଏବଂ ଲୋକମାନେ ଆଜି ପ୍ରଶ୍ନ ପଚାରନ୍ତୁ, ତମେ ଉତ୍ତର ଦେବାକୁ ବାଧ୍ୟ।